ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ତ ବର୍ତ୍ତମାନ ଆଗକୁ ଆସୁଛି ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ସମସ୍ତେ କିଛି ନା କିଛି ପଣା ବନେଇଥାନ୍ତି। ମୁଁ କିନ୍ତୁ ଆଜି ଆପଣମାନଙ୍କ ସହିତ ଆମ ପାରମ୍ପରିକ ପଦ୍ଧତିରେ କେମିତି ପଣା ବନାଯାଏ, ସେଇ ପଣା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ପଣା ରେସିପି ଆରମ୍ଭ କରିବା। ଆସନ୍ତୁ, ବର୍ତ୍ତମାନ ଆମେ ଆମର ବେଲପଣା ରେସିପି ଆରମ୍ଭ କରିବା। ବେଲପଣା ପାଇଁ ପ୍ରଥମେ ବେଲ ଦରକାର। ଦେଖନ୍ତୁ, ଏଇଟା ଗଛରୁ ପଡ଼ିଯାଇଛି, ତ ବେଲ ଏମିତି ଫାଟି ଯାଇଛି। ଏଇଟା ମୁଁ ଗୋଟେ ବଡ଼ ବେଲ ନେଇଛି। ଦେଖନ୍ତୁ, ତା ପାଇଁ ମୁଁ କଦଳୀ ନେଇଛି। ଏଠି ମୁଁ ମିଶ୍ରିକୁ ଗୁଣ୍ଡ କରିକି ନେଇଯାଇଛି। ଅଳ୍ପ ଟିକେ ଛେନା ଅଛି, ଦହି ଅଛି। ଏଠି କଳାର ଗୋଲମରିଚ ଗୁଣ୍ଡ ରଖିଛି। ଗୋଟେ ଆମ୍ବକୁ ମୁଁ ଏମିତି ଛେଚିକି ନେଇଯାଇଛି। ଟିକେ ବୁନ୍ଦି ଏଇଠି ମୁଁ ରଖିଛି। ଅଦା 1 ଇଞ୍ଚର ଏମିତି ଛେଚିକି ନେଇଯାଇଛି ଏବଂ ମୁଁ ଏଠି ନଡ଼ିଆକୁ ନେଇଯାଇଛି। ଆସନ୍ତୁ ତାହେଲେ ଆମେ ବେଲପଣାଟା ବନେଇବା। ବେଲ ପଣା ବନେଇବା ପାଇଁ ଏମିତି ଗୋଟିଏ ନେଇଯିବେ ଗୋଟେ ବଡ଼ ଜାଗା। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ର ବଡ଼ ଜାଗା ନେଇଯାଇଛି। ମୁଁ ଏଠି ଦେଖନ୍ତୁ ଅଧା ଲିଟର ପାଣି ଦେଇଦେଉଛି। ବର୍ତ୍ତମାନ ଆମେ ବେଲକୁ ଫଟେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ପାଚି ଯାଇଛି ବେଲ। ଦେଖନ୍ତୁ, ଭିତରୁ କେତେ ନରମ ହେଇଛି। ବର୍ତ୍ତମାନ ଆମେ ତାର ପଲ୍ପ ଗୁଡ଼ିକ ଏଠି ବାହାର କରିବା। ସୁନ୍ଦର ଭାବରେ ବେଲଟି ଆମର ବାହାରି ଯାଇଛି। ବେଲ ପୁରାପୁରି ପାଚି ଯାଇଥିଲା, ତ ବେଲ ଆରାମସେ ବାହାରିଗଲା ଏଇଠି। ବେଲକୁ ଆମେ ବର୍ତ୍ତମାନ ପାଣି ସାହାଯ୍ୟରେ ଆମେ ଚଟକିବା। ଏମିତି ଆପଣ ଦେଖନ୍ତୁ କୋରିଦେବେ ତ ବେଲରୁ ସବୁ ପଲ୍ପ ସେ ବାହାରିଯିବ। ଏମିତି କରିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବେଲ ଆମର ବାହାରି ଯାଉଛି। ବେଲପଣା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ ଏବଂ ମୁଁ ଏହା ଆମର ଅଥେଣ୍ଟିକ୍ ଓଡ଼ିଆ ରେସିପି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଠି ଗୁଡ଼ ଦିଆଯାଏ, ମୁଁ ଗୁଡ଼ ଜାଗାରେ ଏଠି ମିଶ୍ରିର ଗୁଣ୍ଡ ନେଇଛି। ବେଲକୁ ଏମିତି ଆପଣ ହାତକୁ ଭଲସେ ସଫା କରିଦେଇଥିବେ। ଦେଖନ୍ତୁ, ବେଲକୁ ଏମିତି ହାତ ସାହାଯ୍ୟରେ ଏମିତି ଚଟକି ଦେବେ। ଦେଖନ୍ତୁ, ଚଟକିକି ତାର ସବୁ ଯେତେ ମୋଟା ଅଂଶ, ମଞ୍ଜି ସବୁ ତାକୁ ବାହାର କରିଦେବେ। ଏମିତି ହିଁ ଠିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି। ବେଲପଣା ପିଇବାକୁ ବହୁତ ଭଲ ଲାଗିବ। ମୁଁ ଯେମିତି ବେଲପଣା ରେସିପି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ, ଦେଖିବେ ଆପଣଙ୍କୁ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲରୁ ସବୁ ଏମିତି ବାହାରେ, ତ ଏହାକୁ ସବୁ ଆପଣ କାଢ଼ିକି ରଖିଦେବେ, ନହେଲେ ଏହା ପାଟିରେ ଲାଗିବ ତ ଭଲ ଲାଗିବନି, ପିତା ପିତା ଲାଗେ। ନହେଲେ ବେଲର ପଣା ବହୁତ ସୁସ୍ୱାଦୁ ହେଇଥାଏ ଏବଂ ସ୍ୱାସ୍ଥ୍ୟକର। ତ ଆପଣ ନିଶ୍ଚିତ ଭାବରେ ବେଲପଣା ରେସିପିଟି ବନେଇବେ। ମୁଁ ତ ବେଲର ଜୁସ୍ ବାହାର କରିଦେଇଛି। ବର୍ତ୍ତମାନ ଏହାକୁ ସେମିତି ବି ଅଳ୍ପ ଟିକେ ଚିନି ଏବଂ ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେଇକିରି ଆପଣ ପିଇପାରିବେ। କିନ୍ତୁ ଯେହେତୁ ମୁଁ ବେଲପଣା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ଏଠି ବେଲପଣା ହିଁ ବନେଇବି। ମୁଁ ଏଠୁ ମିଶ୍ରି ପାଉଡ଼ର 2ରୁ 3 ଚାମଚ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଟେଷ୍ଟ କରିବେ, ତାପରେ ଯେତିକି ଦରକାର ସେଇ ହିସାବରେ ଦେବେ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଦୁଇଟା କଦଳୀ ଏମିତି ନେଇଯାଉଛି। ବର୍ତ୍ତମାନ ତାକୁ ହାତରେ ଏମିତି ମେସ୍ କରିଦେବେ। ପଣାରେ କଦଳୀ ହିଁ ବହୁତ ଭଲ ହେଇଥାଏ। ଗୋଟେ ଛୋଟ ଆମ୍ବ ଏମିତି ଛେଚିକି ନେଇଯାଇଛି। ଏହା ଆମର ଅଥେଣ୍ଟିକ୍ ଟେଷ୍ଟ ଦେଇଥାଏ, ଟିକେ ଖଟା ମିଠାର ଫ୍ଲେଭର ଦେଇଥାଏ। ଆମ ପଣା ସଂକ୍ରାନ୍ତିରେ ଏଇଟା ହିଁ ବନାଯାଏ, ତ ଏଇଠି ହିଁ ଏମିତି ହିଁ ପଣା ବନାଯାଇଥାଏ। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚର ଅଦା, ଦେଖନ୍ତୁ, ଏହାକୁ ବି ମୁଁ କୁଟିକି ନେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ 2ରୁ 3 ଚାମଚ ନଡ଼ିଆ କୋରା ଦେଇଦେଉଛି। ମୁଁ ଏଠି ଛେନା 4 ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଟା ହୋମମେଡ଼୍ ଛେନା ଅଛି। ଏଠି ମୁଁ ଦହି 4 ଚାମଚ ଦେଇଦେଉଛି। ଏଠି ବୁନ୍ଦି, ଏହା ବି ମୁଁ ଘରେ ବନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ 3ରୁ 4 ଚାମଚ ଦେଇଦେଉଛି। ବର୍ତ୍ତମାନ ଆମେ ତାହାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ପଣା ବନେଇବା କେତେ ସହଜ ହେଇଥାଏ। ଏଠି ତ ଅଥେଣ୍ଟିକ୍ ୱେରେ ବନାଯାଏ ଆମର ଗୁଡ଼ ଦେଇକି। ମୁଁ ଗୁଡ଼ ଜାଗାରେ ଏଇଠି ମିଶ୍ରି ପାଉଡ଼ର ଦେଉଛି। ଯେହେତୁ ମୋତେ ଗୁଡ଼ ଏତେ ଭଲ ଲାଗେନି, ତ ମୁଁ ଏଠି ସେଥିପାଇଁ ମିଶ୍ରି ପାଉଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ସେଇଠି ଗୁଡ଼ ଦେଇପାରିବେ, ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ମିଶ୍ରି ବି ବହୁତ ଭଲ, ସେଥିପାଇଁ ମୁଁ ମିଶ୍ରି ଏଠି ବ୍ୟବହାର କରିଛି। ଦେଖନ୍ତୁ, ଏହା ପଣା ଯେହେତୁ ଆଉ ଟିକେ ପାଣିଆ ହେବ, ତ ଏଇଠିରେ ଆମେ ଆଉ ଅଳ୍ପ ଟିକେ ପାଣି ବ୍ୟବହାର କରିବା। ଦେଖନ୍ତୁ, ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ବ୍ୟବହାର କରିବେ। ଦେଖନ୍ତୁ, ଯେହେତୁ ପଣା ପିଇବାକୁ ପଡ଼ିଥାଏ, ତ ଏମିତି ହିଁ ପାଣିଆ ଦେଖନ୍ତୁ ଏତିକି କନସିଷ୍ଟେନ୍ସିରେ କରିବେ। ଦେଖନ୍ତୁ, ପଣା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ହାତରେ ହିଁ ପଣା ଆମର ପ୍ରସ୍ତୁତ କରାଯାଏ। ଆମର ତ ପଣାଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଇଠି ଗୋଲମରିଚ ଗୁଣ୍ଡ 1.5 ଚାମଚ ଦେଖନ୍ତୁ ମୁଁ ଏଠି ଦେଇଦେଇଛି। ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଣାଟି ପ୍ରସ୍ତୁତ ହେଇଗଲା।
ବେଲପଣା ଆମର ଥଣ୍ଡା ଥଣ୍ଡା ହିଁ ଭଲ ଲାଗେ। ତ ମୁଁ ଏଇଠି ଦେଖନ୍ତୁ ଆଇସ୍ କ୍ୟୁବ୍ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ବେଲପଣାଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଯଦି ଗୋଟେ ଗ୍ଲାସ୍ ପିଇଦେବେ, ମନ ଓ ଆତ୍ମା ପୁରା ଥଣ୍ଡା ହେଇଯିବ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ବନାନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ ଆମେ ଅଳ୍ପ ଟିକେ ନଡ଼ିଆ ଦେଇକି ତାକୁ ଗାର୍ନିସ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ବେଲପଣା, ଆମର ଓଡ଼ିଆ ଅଥେଣ୍ଟିକ୍ ରେସିପି। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।